ଖୁବଶୀଘ୍ର ଆସିବ ବିଜେପି ସରକାରରେ ନିଗମ ବୋର୍ଡ ଅଧ୍ୟକ୍ଷଙ୍କ ପ୍ରଥମ ତାଲିକା। ଅଗଷ୍ଟ ୧୫ରୁ ଅଗଷ୍ଟ ୨୦ ମଧ୍ୟରେ ତାଲିକା ଆସିପାରେ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। କାହାକୁ କେଉଁ ପଦରେ ଥଇଥାନ କରାଯିବ ତାର ଖସଡ଼ା ପ୍ରସ୍ତୁତ ହେଉଛି। ଦଳୀୟ ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ହେବ ମାପକାଠି। ନିଗମ ବୋର୍ଡ ସହ ରାଜ୍ୟ ବିଜେପି ଟିମ୍ ବି ଖୁବଶୀଘ୍ର ଗଢ଼ାଯିବ। କେଉଁମାନେ ସଂଗଠନ ପାଇଁ କାମ କରିବେ, କେଉଁମାନେ ସରକାରଙ୍କ ସହ ରହିବେ, ତାର ତାଲିକା ଏକ ପ୍ରକାରର ପ୍ରସ୍ତୁତ ହୋଇସାରିଛି। ତେବେ ନିଗମ ଏବଂ ବୋର୍ଡ ତାଲିକା ଦିଲ୍ଲୀରେ ନୁହେଁ, ଭୁବନେଶ୍ୱରରେ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମନମୋହନ। ଦିଲ୍ଲୀରେ ପ୍ରତି ବୁଧବାର ସାଂସଦମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ଥାଏ। ଏଥର ଦିଲ୍ଲୀ ଗସ୍ତରେ ଥିବାରୁ ସାଂସଦମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ସଭାପତି କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସେ ଦିଲ୍ଲୀରେ କିଛି ତାଲିକା ବନେନି, ବନେ ଓଡ଼ିଶାର ତାଲିକା ବନେ। ଦିଲ୍ଲୀ ଆମ କେନ୍ଦ୍ର ନେତୃତ୍ୱ, ଆମେ ଯାଇଥିଲୁ ସ୍ୱାଭାବିକ କାମ କରିବା ପାଇଁ। ତାର ଏମ୍ପିମାନଙ୍କ ସହିତ ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଥିଲି। ଆଜି ଆମ ସବୁ ଏମ୍ପିମାନଙ୍କ ସହିତ ବସିଲୁ। ପ୍ରଭାରୀ ଥିଲେ ଆମ All India Vice President Baijayant Panda, ସେ ଏମ୍ପି ସେ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆମେ ପୁଣି ଆମ ରୁଟିନ୍ ବୈଠକ ବୁଧବାର ବୁଧବାର ହେଉଛି। ଯେହେତୁ କନସିଡେନ୍ସ ଆମେ ବୁଧବାର ଥିଲୁ ଦିଲ୍ଲୀରେ, ତେଣୁ ମୁଖ୍ୟମନ୍ତ୍ରୀ ମୁଁ ଯୋଗ ଦେଇଥିଲୁ ସେ ବୈଠକ। ହେବ, କରାଯିବ ସବୁ। 15 ତାରିଖ ମୁଁ କହିଛି, 15 ତାରିଖ 20 ତାରିଖ ପରେ ଚର୍ଚ୍ଚା ଆଲୋଚନା କରି କରାଯିବ ସବୁ।
ରାଜ୍ୟରେ ମୋଟ 56ଟି ନିଗମ ଥିବାବେଳେ କିଛି ନିଗମରେ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିରୁ 40ଟି ନିଗମ ଏବଂ ବୋର୍ଡରେ ରାଜନୈତିକ ନିଯୁକ୍ତି ଦିଆଯିବ। ଦଳର ବରିଷ୍ଠ କର୍ମକର୍ତ୍ତା, ଛାମୁଆ ନେତାଙ୍କ ସହ କିଛି ବିଧାୟକଙ୍କ ନଜର ବି ନିଗମ ବୋର୍ଡ ଉପରେ ରହିଛି। ଚଳଚ୍ଚିତ୍ର ନିଗମ, ଅର୍ଥ ନିଗମ, କାଜୁ ନିଗମ, ଖଦି ବୋର୍ଡ, ହାଉସିଂ ବୋର୍ଡ, ବିହନ ନିଗମ, ପର୍ଯ୍ୟଟନ ନିଗମ ଭଳି ଲାଭଜନକ ସଂସ୍ଥା ଉପରେ ରହିଛି ଆଶାୟୀଙ୍କ ନଜର। ମହିଳା ବିକାଶ ନିଗମ, ବନ ନିଗମ, କ୍ଷୁଦ୍ର ଶିଳ୍ପ ନିଗମ, ଉଠା ଜଳସେଚନ ନିଗମ, ପଣ୍ୟାଗାର ନିଗମ ଭଳି ସଂସ୍ଥା ହାତେଇବାକୁ ନେତାମାନେ ଆଶା କରିଛନ୍ତି। ସଂଗଠନରେ 33% ମହିଳାଙ୍କ ଭଳି ସରକାରରେ ମହିଳାଙ୍କ ଭାଗିଦାରୀ ବଢ଼ିବ ବୋଲି ମହିଳା ମୋର୍ଚ୍ଚା ମୁଖ୍ୟ ଆଶା ରଖିଛନ୍ତି।
ମୁଁ ଦଳର ଗୋଟେ ସାଧାରଣ କର୍ମୀ ଭଳି ଯେକୌଣସି କାମ ଦାୟିତ୍ୱ ଦେବେ, ମୁଁ ସମ୍ପାଦନ କରିବାକୁ ରାଜି ଅଛି। ମୁଁ ବିଭିନ୍ନ ସମୟରେ ଦାୟିତ୍ୱରେ ସବୁ ଥିଲି ଏବଂ ଦଳ ଯାହା ଯେଉଁ ନିଷ୍ପତ୍ତି ନେବ, ସାଧାରଣ କର୍ମୀ ଭାବରେ, ଜଣେ ଜନସେବକ ଭାବରେ ନିଜକୁ ଆମେ ଚାହୁଁଛୁ ପରିଚୟ ଦେବା ପାଇଁ। ଦଳ ଯେଉଁ କାର୍ଯ୍ୟ ଦେବ, ଆମେ ସେଇ କାମରେ ରହିବା ପାଇଁ ପ୍ରସ୍ତୁତ ଅଛି।
ସଂଗଠନ ହେଉଛି ଭାରତୀୟ ଜନତା ପାର୍ଟିର ଆଧାର, ଯେଉଁଥିରେ କି 33% ରିଜର୍ଭେସନ୍ ସେ ଦେଇଛନ୍ତି। ମହିଳାମାନଙ୍କୁ ଅନେକ ମାନ ସମ୍ମାନ ଭାରତୀୟ ଜନତା ପାର୍ଟିରେ ମିଳେ। ମୁଁ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ମୁଁ ଜାଣିଛି ଆମମାନଙ୍କୁ ବହୁତ ସମ୍ମାନ ମିଳେ। ସେଇଥିପାଇଁ ଆମେ ଆଶା କରୁଛୁ କି ଗଭର୍ଣ୍ଣାନ୍ସରେ ବି ବହୁତ ଭଲ ଓମେନ୍ ରିପ୍ରେଜେଣ୍ଟେସନ୍ ହେବ। ଆପଣ ଦେଖିଥିବେ କି ବହୁତ ଦକ୍ଷ ମହିଳାମାନଙ୍କୁ ଦିଆଯାଇଛି ନିଗମ ବୋର୍ଡ଼, ଆଉ ବି ଆଗାମୀ ଦିନରେ ବି ଅନେକ ମହିଳାମାନଙ୍କୁ ଦିଆଯିବ।
ଏଗୁଡ଼ିକ ଉପରେ ସମସ୍ତଙ୍କର ତ ବହୁତ ଆଶା ରହିଛି। ସମସ୍ତେ ଏଇ ନିଗମ ଏବଂ ଆୟୋଗ ଉପରେ କେମିତି ନିଜର ଦବଦବା ଜାହିର କରିବେ। ବାକି ଆମର ସରକାର ଭାରି ଦୃଢ଼ ପ୍ରତିଜ୍ଞ ଯେ ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ସିନସିୟର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ନେଇକରି ସେ କାମ କରିବେ।
ନିଜ ଟିମ୍ ଗଢ଼ିବା ସହ ନିଗମ ଓ ବୋର୍ଡ ନିଯୁକ୍ତି ଦଳ ପାଇଁ ସଭାପତିଙ୍କ ପାଇଁ ବଡ଼ ଆହ୍ୱାନ। ଅସନ୍ତୁଷ୍ଟଙ୍କୁ ମନାଇବା, ପରାଜିତ ପ୍ରାର୍ଥୀଙ୍କୁ ଥଇଥାନ କରିବା ଯେତିକି ଗୁରୁତ୍ୱ ବହନ କରୁଛି, ଦଳୀୟ ଆନୁଗତ୍ୟ ସହିତ ଦକ୍ଷତା ଓ ଅଭିଜ୍ଞତାକୁ ପ୍ରାଧାନ୍ୟ ଦେବା ସେତିକି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।